ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଛି। ପ୍ରଥମେ ବୋଲରଙ୍କ ମିଳିତ ପ୍ରଦର୍ଶନ ଏବଂ ପରେ ରୋହିତ ଶର୍ମାଙ୍କ ଶକ୍ତିଶାଳୀ ବ୍ୟାଟିଂ ଆଧାରରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଅଷ୍ଟମ ଥର ପାକିସ୍ତାନକୁ ହରାଇଛି। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଦୁଇଟି ୱିକେଟ୍ ମିଳିଥିଲା, କିନ୍ତୁ ହାର୍ଦ୍ଦିକଙ୍କ ସେହି ମନ୍ତ୍ର ଦିଆ ବଲ୍ ବେଶ୍ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ହାର୍ଦ୍ଦିକ ନିଜେ କହିଛନ୍ତି ଯେ ସେହି ୱିକେଟ୍ ନେବା ପାଇଁ ବଲ୍ ଫିଙ୍ଗିବା ପୂର୍ବରୁ ସେ କେଉଁ ମନ୍ତ୍ର ପଢ଼ିଥିଲେ। ସୋସିଆଲ ମିଡିଆ ୟୁଜର୍ସ ଏବଂ କ୍ରିକେଟ ପ୍ରଶଂସକମାନେ କହୁଛନ୍ତି, ଏମିତି ହାର୍ଦ୍ଦିକ କ'ଣ କଲେ ଯେ ତୁରନ୍ତ ୱିକେଟ୍ ପାଇଗଲେ? ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନର ୱିକେଟ୍ ମହମ୍ମଦ ସିରାଜ ନେଇଥିଲେ। ପରେ ବୋଲିଂ ପରିବର୍ତ୍ତନ ଭାବରେ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ ଫିଙ୍ଗିବା ପୂର୍ବରୁ ବଲ୍କୁ ନିଜ ହାତରେ ନେଇଥିଲେ ଏବଂ ବଲ୍ ଆଡ଼କୁ ମୁହାଁଇଥିବା ବେଳେ କିଛି ମନ୍ତ୍ର ପଢ଼ିବା ଭଳି କହିଥିଲେ। ଏ ବଲ୍ରେ ଇମାମ ଉଲ୍ ହକ୍ ହାର୍ଦ୍ଦିକଙ୍କ ଟାର୍ଗେଟର ଶିକାର ହୋଇଥିଲେ ଏବଂ ୱିକେଟ୍ କିପର ରାହୁଲ କ୍ୟାଚ୍ ଧରିଥିଲେ। ତେବେ ହାର୍ଦ୍ଦିକ କ'ଣ କରିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମ୍ୟାଚ୍ ପରେ ଯେତେବେଳେ ଗୌତମ ଗମ୍ଭୀର ଏବଂ ଇରଫାନ ପଠାନ ପୋଷ୍ଟ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ସେତେବେଳେ ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ମୁଁ ନିଜକୁ ଗାଳି ଦେଉଥିଲି। ମୁଁ ନିଜକୁ ସଠିକ୍ ସ୍ଥାନରେ ବୋଲିଂ କରିବାକୁ ମୋଟିଭେଟ୍ ତଥା ପ୍ରୋତ୍ସାହିତ କରୁଥିଲି। ଅଲଗା କିଛି କହିବାକୁ ଯାଆନ୍ତୁ ନାହିଁ। ମ୍ୟାଚ୍ ସମୟରେ ହାର୍ଦ୍ଦିକଙ୍କ ଏହି ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତ ବଲ୍ ସହିତ କଥା ହେଉଥିବା ନଜର ଆସିଛନ୍ତି। ଏ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା 5 ୱିକେଟ୍ ନେଇଛନ୍ତି। Bureau report, Abhay news Odisha.